ରାଜରାସ୍ତାରେ ଚାଷୀଙ୍କର ପ୍ରତିବାଦ ଦେଖିବାକୁ ମିଳିଛି। ସମ୍ବଲପୁରରେ ଧାନ କିଣା ଓ ଟୋକନ ସମସ୍ୟାକୁ ନେଇ ଅଭିନବ ପ୍ରତିବାଦ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନା ରାସ୍ତାରେ ଖୁଚୁରା ଧାନ ବିକ୍ରି କରିଛନ୍ତି ଚାଷୀ। ଏହି ଅବସରରେ ଚାଷୀମାନେ ଧାନ ଧରି ପଦଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସ ନିକଟକୁ ଯାଇଥିଲେ। ସେପଟେ ଧାନ ବିକ୍ରି ସମସ୍ୟାକୁ ନେଇ ଆସନ୍ତା 19 ତାରିଖରେ 12 ଘଣ୍ଟିଆ ସମ୍ବଲପୁର ବନ୍ଦ ଡାକରା ଦିଆଯାଇଛି। ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ କରିଛି ବିଜେଡି ଓ ବିଜେପି। ଆନ୍ଦୋଳନରେ ସାମିଲ ହୋଇଛନ୍ତି ରୋହିତ ପୂଜାରୀ ଓ ଜୟନାରାୟଣ ମିଶ୍ର। ଚାଷୀଙ୍କ ସହ ଆଲୋଚନା କରି ଜୟନାରାୟଣ କହିଛନ୍ତି, ଟୋକେନ୍ ପୁଣି ଆସିବ ଓ ଦ୍ୱିତୀୟ ପର୍ଯ୍ୟାୟରେ ଧାନ ବିକ୍ରି କରାଯାଇପାରେ। ସେପଟେ ବିଜେଡି କହିଛି, ଧାନ ବିକ୍ରି ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଆମର କହିବାର ଅନୁସାରେ ଆଜ୍ଞା, ଆମକୁ ଟୋକନ ନାଇଁ ଦେବା ତ ଆମେ ଧାନ କୋଉଠି ବିକିବୁ? ଟୋକନ ଦେଲେ ସିନା ଧାନଟା ବିକିବୁ ଆଜ୍ଞା। ଟୋକନ ଦେବାର ନାଇଁ, ଧାନ କୋଉଠି ବିକିବୁ ଆଜ୍ଞା କହୁନ୍? ଆମେ ବି ଏତ୍କି ମେହନତ କରୁଛୁ। ଗୋଟେ ଧାନ ଆଜ୍ଞା 150 ଦିନ ଲାଗୁଛି ଗୋଟେ ଧାନକୁ ବନେଇବା ଲାଗି। ଆମେ ଏତ୍କି ମେହନତ କରୁଛୁ, ସବୁ ସାର ମସଲାରୁ ଧରିକିରି ସବୁ ଜିନିଷ, ଋଣ ବି ଆଣିଛୁ ଆମେ ଆଜ୍ଞା। ତ ଆମକୁ ଯଦି ଟୋକନ ଦେବନି, ଆମର ଯଦି ଟୋକନ ଦେବନି ବୋଲେ ଆମେ ପଇସା କେଉଁଠୁ ପାଇବୁ ଆଜ୍ଞା? ଏବେ ଲେବର ଧାନ କାଟିଛନ୍ତି, ପଇସା ମାଗୁଛନ୍ତି, ଆମେ ଲୁକି ଲୁକି ବୁଲୁଛୁ।
ବଜାରରେ ଯେନ୍ତା ପନିପରିବା ଖୋଲା ବଜାରରେ ମିଲୁଛେ, ଆଜି ଧାନର ଯେନ୍ଟା ଚାଷୀ ତାର ଗୋଟେ ବର୍ଷର ଯେତ୍କି ମେହନତ କରସି, ସେ ଭଲ ଭାବେ ଧାନ ଫାନ ବିକ୍ରି କରିକିରି ତାର ପରିବାର ଗୁଜାରଣ ମେଣ୍ଟାବାର କଥା, ସେ ଆଜି ଧାନ ବିକ୍ରି କରି ନାଇଁ ପାରବା, ରାଜରାସ୍ତାରେ ଆଜି ଧାନ ପଡ଼ି ରହିଛେ।
ନାଇଁ ଆଜ୍ଞା, ଆମେ ଧାନ ବିକିକିରି ନିଜେ ରଖିଛୁ ଧାନ।
କୁଇଣ୍ଟାଲେ ଧାନ କେତେ କେଜି କେତେ ଟଙ୍କା ବିକିଲେ?
ଆଜ୍ଞା?
କେଜି କେତେ ଟଙ୍କା ବିକିଲେ?
କେଜି ଆଜ୍ଞା 10 ଟଙ୍କା ଲେଖା ଦଉଛନ୍ ତାନେ। ଆମର ଏଇ ଧାନ ଆକ୍ଚୁଆଲି ତ ସରକାର ତାନେ 3100 ଟଙ୍କା ତାନେ ଘିନବାର କଥା। ଟୋକନ ତାନେ ସରକାର ଆଜ ତକ ତାନେ ନାଇଁ ଦେଇ। ଟୋକନ ନାଇଁ ଦେବାର ତାନେ ଗୋଟେ ଯେନ୍ତା ସୁବିଧାରେ ଟୋକନ ମିଲବାର କଥା ମିଲସି, ତାନେ ନାଇଁ ମିଲବାର। କିନ୍ତୁ ବାଧ୍ୟ ହେଇକିରି ଆମେ ତାନେ ରୋଡ଼ ମାନେ ଖୋଲା ବଜାରରେ ଧାନ ବିକବାର ଲାଗି ଆଜି ବସିଛୁ। ଆଉ ଆମକୁ ଆଜ୍ଞା ମାନେ ପଚରଉଛନ୍ ତାନେ ଘିନବାର ତାନେ ଲୋକମାନେ ପଚରଉଛନ୍ କେତେ ଲେଖା ରେଟ୍ ବୋଲିକିରି, କିନ୍ତୁ ଆମେ ଧାନର ରେଟ୍ ତାନେ କିଛି ତାନେ ଫିକ୍ସ ନାଇଁନ। କିଏ 10 ଟଙ୍କା ଦେଲେ ବି କେଜି ଦଉଛୁ, କିଏ 5 ଟଙ୍କା ଦେଲେ ବି କେଜି ଦଉଛୁ, ଆଉ ଯିଏ ନାଇଁ ଦେଲେ ବି ତାନେ ସୋଚ ବି ତାନେ ଦେଇ ଦଉଛୁ।
ଆମର ଧାନ ସୁଚାରୁ ରୂପେ ବିକ୍ରି ନ ହେବ, ଟୋକନ ଆସିକରି ସମସ୍ତ ଧାନ ନ ଉଠିବ ସମ୍ବଲପୁର ଜିଲ୍ଲାର, ଏହି ପ୍ରକ୍ରିୟା ଚାଲୁ ରହିବ। ଆମେ ଲଗାତାର ଏ ସରକାରକୁ ବିରୋଧ କରିବୁ ବିଭିନ୍ନ ଉପାୟରେ। ଆଉ ସେଥିପାଇଁ ଆସନ୍ତା 19 ତାରିଖ ଆମେ ସମ୍ବଲପୁର ବନ୍ଦ ଡାକରା ବି ରଖିଛୁ। ଆଉ ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହୁଁଛି, ଆପଣ ଯେଉଁ ରେଟ୍ କଥା ପଚାରୁଛନ୍ତି ଧାନର, ଆଜି ପର୍ଯ୍ୟନ୍ତ ଭାରତ ଦେଶରେ ଯେତେ ବି ପ୍ରଡକ୍ଟ ଅଛି ସମସ୍ତେ ନିଜର ରେଟ୍ ତିଆରି କରନ୍ତି, କିନ୍ତୁ ଗୋଟେ ଧାନ ଚାଷୀ ଯିଏକି କେବେ ତାର ମୂଲ୍ୟ ସେ ତିଆରି କରେ ନାହିଁ। ଏହା ସରକାରର CSCP ଗୋଟେ କମିଶନ ଥିଲା, ସେ ବି ଆଜିକାଲି ବନ୍ଦ କରିଦେଲେଣି। ତ ଚାଷୀର ମୂଲ୍ୟ ଆଉ କିଛି ନାହିଁ।
ତ ଏଇଟା ଦୁର୍ଭାଗ୍ୟଜନକ, ତାଙ୍କ କୁମ୍ଭକର୍ଣ୍ଣ ନିଦ ନାଇଁ ଭାଙ୍ଗିଲା। ଆଜି ଏତେ ଡେର ଚାଷୀ ଭାଇମାନେ NH ଅଟକାଲା ପରେ ବି ତାଙ୍କୁ ଆରେଷ୍ଟ କଲେ, କିନ୍ତୁ ତାଙ୍କଠୁ ଆଜି ଏପର୍ଯ୍ୟନ୍ତ ତାଙ୍କର କେନ୍ତା ଟୋକେନ୍ ବ୍ୟବସ୍ଥା ଠିକ୍ ହେବା, କେନ୍ତା ଧାନ କିଣାଯିବା, ସେ ଦିଗରେ ପଦକ୍ଷେପ କିଛି ନାଇଁ ନେବା। ଆଉ ଇନେ ଦୁର୍ଭାଗ୍ୟ କଥା, ଆମେ ବିଗତ ଦିନରେ ବି ଆମର ସରକାର ଥିଲାବେଳେ ବି ଆମେ ଚାଷୀମାନଙ୍କ ସାଙ୍ଗେ ଆନ୍ଦୋଳନରେ ଠିଆ ହେଉଥିଲୁ, ଏଛେନ୍ ବି ଠିଆ ହେଉଛୁ।
ଚାଷୀଙ୍କ ସହିତ ସରକାରଙ୍କର ଯେଉଁ ପ୍ରସ୍ତାବ ଥିଲା ମୁଁ ତାଙ୍କୁ କମ୍ୟୁନିକେଟ୍ କରିଦେଲି, ଆଉ ସେଥିରେ ସେମାନେ ସହମତ ହେଇନାହିଁ। ସେମାନଙ୍କ ସାଙ୍ଗେ କଥାବାର୍ତ୍ତା ଲାଗିକି ଆମେ ସମାଧାନର ସୂତ୍ର ବାହାର କରିବୁ।